ବିରତି ପରେ ସ୍ୱାଗତ। ଏସ୍ସିବିରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଭୋଗରାଇର 8 ଯୁବକଙ୍କ ଶରୀରରେ ନାହିଁ ନିପା, ଡେଙ୍ଗୁ କି ସ୍ୱାଇନ୍ ଫ୍ଲୁ ଭାଇରସ। ତେବେ କେଉଁ ରୋଗରେ ସେମାନେ ଆକ୍ରାନ୍ତ ତାକୁ ନେଇ ଏବେ ବି ରହିଛି ସସ୍ପେନ୍ସ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ମେଡିକାଲକୁ ଯାଇ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ଯୁବକଙ୍କ ସ୍ୱତନ୍ତ୍ର ଚିକିତ୍ସା କରାଯାଉଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ସବୁ ରିପୋର୍ଟ ନେଗେଟିଭ, ଡେଙ୍ଗୁ ନାହିଁ କି ସ୍ୱାଇନ୍ ଫ୍ଲୁର ଚିହ୍ନବର୍ଣ୍ଣ ନାହିଁ। ଏମିତିକି ନିପା ଭାଇରସ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଭୁଲ ପ୍ରମାଣିତ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବାଲେଶ୍ୱର ଭୋଗରାଇର 8 ଯୁବକଙ୍କ ରକ୍ତ ନମୁନା ରିପୋର୍ଟରେ ନିପା ଭାଇରସ ନଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏମିତିକି ରାଜ୍ୟର କୌଣସିଠାରେ ନିପା ଭାଇରସର ସଂକ୍ରମଣ ନଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଏସ୍ସିବିକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସେମାନଙ୍କ ଚିକିତ୍ସା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଭୋଗରାଇ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ।
ଏଇଟା ଗୋଟେ ର୍ୟୁମର କି ନିପା ଡିଜିଜ୍ ବୋଲି। ଏପରି ନିପା ଫିପା କୌଣସି ଡିଜିଜ୍ ହେଇନାହିଁ। ଆମେ ଯେତିକି ପ୍ୟାଥୋଲୋଜିକାଲ ଟେଷ୍ଟ କରିଛୁ ବା ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି ଏବଂ ଡେଙ୍ଗୁ ଟେଷ୍ଟ କରାଯାଇଛି, ଇନଫ୍ଲୁଏଞ୍ଜା ପାଇଁ ସ୍ୱାଇନ୍ ଫ୍ଲୁ ଟେଷ୍ଟ କରାଯାଇଛି, ସବୁ ପ୍ରକାରର ଟେଷ୍ଟ କରାଯାଇଛି, ସେଥିରେ ସବୁ ନେଗେଟିଭ୍ ଆସିଛି।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ସକାଳେ ମୋର ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା ହେଇଛି, ସେମାନେ ମଧ୍ୟ ତା ଉପରେ ଗୁରୁତ୍ୱ ଦେଉଛନ୍ତି, କିଛି ଅସୁବିଧା।
ତେବେ କେଉଁ ରୋଗରେ ଆକ୍ରାନ୍ତ ଏହି ଯୁବକମାନେ, ଅଜଣା ରୋଗକୁ ନେଇ ଚିନ୍ତିତ ପରିବାର ଲୋକେ। ତେବେ ପୂର୍ବାପେକ୍ଷା ସେମାନେ ସୁସ୍ଥ ଅଛନ୍ତି। ରୋଗ ଚିହ୍ନଟ ହୋଇନଥିବାରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ସହ ସ୍ୱତନ୍ତ୍ର ଭାବେ ଚିକିତ୍ସା କରାଯାଉଛି। ଆବଶ୍ୟକ ହେଲେ ଅନ୍ୟାନ୍ୟ ପରୀକ୍ଷା କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
ଆଗ ଅପେକ୍ଷା ଏଖନକା 2 ଦିନ ହେଲା ଭଲ, ଖିଆପିଆରେ ବି ଭଲ, ଶୋଇବା ଉଠିବା ବସିବାରେ ବି ସବୁ ଭଲ। ନା, ଆଉ କୌଣସି ଅସୁବିଧା ନାହିଁ।
We are not thinking of Nipah. ତେଣୁ ବର୍ତ୍ତମାନ ନିପାର କୋଶ୍ଚିନ୍ ନୁହଁ, ଆଙ୍କର ଯାହା ସିମ୍ପଟମ୍ ଆଉ sign, it is a seasonal ଫ୍ଲୁର symptom. ତେଣୁ ବର୍ତ୍ତମାନ ସେଇ ଅନୁସାରେ ଚିକିତ୍ସା ହେଉଛି। 7 ଦିନ ହେଇଗଲାଣି, ଏମାନେ ଭଲ ଅଛନ୍ତି ଏବଂ ଆଉ ତାଙ୍କର ଡାକ୍ତର ଯାହା ଚାହିଁବେ, ବର୍ତ୍ତମାନ ଅବିକା ତାଙ୍କର କନସର୍ନ ଡାକ୍ତର ବି ଯାହା ଚାହିଁବେ ଆଉ ଟେଷ୍ଟ କରିବା ପାଇଁ, ସେଟା ଟେଷ୍ଟ କରା।
ଏସ୍ସିବିରେ 8 ଜଣ ସନ୍ଦିଗ୍ଧ ଚିକିତ୍ସିତ ହେଉଥିବା ବେଳେ ଗୋଆରେ କାମ କରୁଥିବା ଭୋଗରାଇର 12 ଜଣ ଲୋକ ଘରକୁ ଫେରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନିପା ଭାଇରସକୁ ନେଇ ଆତଙ୍କିତ ହେବାର କିଛି କାରଣ ନାହିଁ। ଏଯାଏ ଗୋଟିଏ ବି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହାର ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ଏଥିପାଇଁ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବ୍ରଜକିଶୋର ବ୍ରହ୍ମା କହିଛନ୍ତି। ନିପା ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ କହିଛନ୍ତି। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷକରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖରୁ ବର୍ଷାର ପରିମାଣ ବଢିବ। ମହାନଦୀ ଉପର ଓ ତଳ ମୁଣ୍ଡ ସହିତ ଋଷିକୁଲ୍ୟା ଅବବାହିକାରେ ବର୍ଷା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ ଫେରି ଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ଯାଏ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି।
एक लघुचाप बे ऑफ बंगाल पर हुआ है, नॉर्थ बे ऑफ बंगाल पर। इसका प्रभाव से नेक्स्ट 24 आवर्स में many places light to moderate rainfall over Odisha with isolated or one or two places heavy rainfall. 21 को अपर महानदी में सब ज़्यादा बारिश होने का संभावना है और 20 को लोअर महानदी, ऋषिकुल्या, इसमें ज़्यादा बारिश होने का संभावना है।
ଭଦ୍ରକ ରାଣୀତାଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଆଉ ଜଣେ ଛାତ୍ରୀଙ୍କ ଆଜି ଅନ୍ତିମ ସଂସ୍କାର କରାଯିବ। ଦୁର୍ଘଟଣାରେ ଆହତ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବେ ବି ଫେରାର ରହିଛି। ତାକୁ ଗିରଫ କରିବା ପାଇଁ ଟ୍ରକ୍ ମାଲିକକୁ ଯୋଗାଯୋଗ କରାଯାଇଛି। ଗତକାଲି 4:30 ବେଳେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ସ୍କୁଲ ପିଲା ସାଇକେଲରେ ଫେରୁଥିବା ବେଳେ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳି ଦେବା ସହିତ ମୃତଦେହ ରଖି ରାଜପଥ ଅବରୋଧ କରିଥିଲେ। ଏହାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠି ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା।